ସର୍ବପ୍ରଥମେ ଅବହେଳା MLA କରିଛି। ଆପଣ ପଚାରନ୍ତୁ, ଇନକ୍ୱାରି କରନ୍ତୁ, ମୁଁ ଦୃଢ଼ ହସ୍ତରେ କହୁଛି। ମୋତେ ଯିଏ କହିଛନ୍ତି ସେ ମିଛ କଥା କହିବେନି। ତା ଘରେ ଲୁଚିଥିଲା ଇଏ। ତାଙ୍କୁ ଚାକିରିରୁ ବରଖାସ୍ତ କରି ତାଙ୍କୁ ଜେଲ ବରଣ କରିବାର ଥିଲା, କଲେ ନାହିଁ। ଆମେ ସେଦିନ କାଲି ଆଜି ସନ୍ଧ୍ୟା ସୁଦ୍ଧା କର ବୋଲି ତାଙ୍କୁ ଆଦେଶ ଦେଇ ଡିମାଣ୍ଡ କରିଥିଲୁ ବୋଲି ସେ ପ୍ରିନ୍ସିପାଲକୁ ଗିରଫ କରିଥିଲେ। ଆମେ କଥାବାର୍ତ୍ତା ହେଲୁ ବାପାଙ୍କ ସାଙ୍ଗେ, ପରଦିନ ମଧ୍ୟ କଥାବାର୍ତ୍ତା ହେଲୁ। ଆଜି ଆସିବାର କାରଣ ଥିଲା, ଆମକୁ ଆମ ନେତା ଶ୍ରୀ ରାହୁଲ ଗାନ୍ଧୀ ପଠାଇଥିଲେ, ଯାଇକି ତାଙ୍କ ସାନ୍ତ୍ୱନା ଦିଅନ୍ତୁ ଏବଂ ନ୍ୟାୟ ପାଇଁ ଲଢ଼ିବା ପାଇଁ କୁହନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ଲଢ଼େଇ ଆମେ ଲଢ଼ିବୁ।
ପଚାର, ଆଗାମୀ ପଦକ୍ଷେପ କ'ଣ ରହିବ କଂଗ୍ରେସର, ଏଇଟା ପଚାରିବ ହେଲା।
କଂଗ୍ରେସ ଲଢ଼ୁଛି ସମସ୍ତ ଅପୋଜିସନ ପାର୍ଟି, ଆଜି ସମସ୍ତ ବିରୋଧୀ ଦଳ ଆଜି ଏ କଥାକୁ ହାତକୁ ନେଇଛନ୍ତି ଏବଂ 17 ତାରିଖ ଦିନ ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ।
କଂଗ୍ରେସ ପକ୍ଷରୁ କ'ଣ ପଦକ୍ଷେପ ରହିବ
ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ।
କହିସାରିଲା ପଚାର ହେଲା। ସେ ସବୁ କହିସାରିଲା ପଚାର
ଗୋଟିଏ ଝିଅ ନୁହଁ, ଆମର କୋଟି କୋଟି ଝିଅ ଅଛନ୍ତି। ଭବିଷ୍ୟତରେ ସେମାନେ କେମିତି ସେଫ୍ଟି ରହିବେ, ସେମାନଙ୍କର କେମିତି ଏଭଳିଆ ଘଟଣା ହେବ ନାହିଁ, ପୋଲିସ କେମିତି ଆକ୍ଟିଭ ହେବ, ଅଧିକାରୀମାନେ କେମିତି ଆକ୍ଟିଭ ହେବେ, MLA, MP, ମନ୍ତ୍ରୀ କେମିତି ରେସ୍ପଣ୍ଡ କରିବେ, ଅଭିଯୋଗ ଆସିବା ମାତ୍ରେ ସେମାନେ ପ୍ରତିକ୍ରିୟା କରିବେ, କାର୍ଯ୍ୟାନୁଷ୍ଠାନ କରିବେ, ଲାଇଟଲି ନେବେ ନାହିଁ।
ମୁଣ୍ଡ ହଲୁଛି ଦେଇ ମୁଣ୍ଡ
ସେଥିପାଇଁ ଆମେ ଗୁରୁତ୍ୱର ସହିତ ଏ କଥାକୁ ନେଇଛୁ। ଆମେ ବିଗତ 5 ମାସ ଧରି ମହିଳା ଉପରେ ହେଉଥିବା ଉତ୍ପୀଡ଼ନ, ଗଣଦୁଷ୍କର୍ମ, ଦୁଷ୍କର୍ମ ଏବଂ ସମସ୍ତ ଆଟ୍ରୋସିଟିକୁ ନେଇକି ଆମେ ଲଢ଼େଇ କରିଛୁ। ବିଧାନସଭା ମଧ୍ୟ ଘେରାଉ କରିଛୁ, ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଘେରାଉ କରାଯାଇଛି ଓଡ଼ିଶାରେ, CM house ବି 3 ଥର ଘେରାଉ କରିଛୁ।
ପଚାରୁନୁ। ଜିଲ୍ଲାପାଳ, କଲେକ୍ଟର, ସରି, କଲେକ୍ଟର, SP କାର୍ଯ୍ୟାନୁଷ୍ଠାନ ନିଆଯିବ, କଂଗ୍ରେସ ଦାବି କରିବ।
ତାପରେ ମଧ୍ୟ ନ୍ୟାୟ ମହିଳାଙ୍କୁ ସରକାର ଦେଉନାହାନ୍ତି କିମ୍ବା ଆମେ ଦେଇପାରିନାହୁଁ। ତେଣୁ ଆମର ଲଢ଼େଇ ମହିଳାଙ୍କୁ ନ୍ୟାୟ ଲଢ଼େଇ ଜାରି ଅଛି, ଜାରି ରହିବ। ଆସନ୍ତା 17 ତାରିଖ ଦିନ ବନ୍ଦ ପାଳନ କରିବା ଲାଗି ସମସ୍ତ ନାଗରିକ ବନ୍ଧୁଙ୍କୁ, ଯୁବକ, ଛାତ୍ର, କୃଷକ, ଶ୍ରମିକ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସମସ୍ତ ଏମ୍ପ୍ଲୟି ଭାଇମାନଙ୍କୁ ଆମେ ନିବେଦନ କରୁଛୁ, ସମସ୍ତ ଟ୍ରେଡ୍ ୟୁନିୟନ ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ। ଆଜି ଗୋଟେ ଝିଅ କଥା ନୁହେଁ, ସମସ୍ତ ନାରୀ ସମାଜ, ସମସ୍ତ ଝିଅ କଥା ସମସ୍ତେ ଚିନ୍ତା କରିବେ। ବାଟରେ ଘାଟରେ ଏସବୁ ଘଟଣା ଘଟୁଛି। ତାଙ୍କୁ ଚାକିରିରୁ ବରଖାସ୍ତ କରି ତାଙ୍କୁ ଜେଲ ବରଣ କରିବାର ଥିଲା, କଲେ ନାହିଁ। ଆମେ ସେଦିନ କାଲି ଆଜି ସନ୍ଧ୍ୟା ସୁଦ୍ଧା କର ବୋଲି ତାଙ୍କୁ ଆଦେଶ ଦେଇ ଡିମାଣ୍ଡ କରିଥିଲୁ ବୋଲି ସେ ପ୍ରିନ୍ସିପାଲକୁ ଗିରଫ କରିଥିଲେ। ସର୍ବପ୍ରଥମେ ଅବହେଳା MLA କରିଛି। ଆପଣ ପଚାରନ୍ତୁ, ଇନକ୍ୱାରି କରନ୍ତୁ, ମୁଁ ଦୃଢ଼ ହସ୍ତରେ କହୁଛି। ମୋତେ ଯିଏ କହିଛନ୍ତି ସେ ମିଛ କଥା କହିବେନି। ତା ଘରେ ଲୁଚିଥିଲା ଇଏ ଏବଂ ସିଏ SP କୁ ଫୋନ କରିଛନ୍ତି, IIC କୁ ଫୋନ କରିଛି। ପଚାରନ୍ତୁ IIC କୁ।
କୋଉ ବିଧାୟକ ସାର୍?
30 ତାରିଖ ଦିନ ତାଙ୍କରି ବିଧାୟକ MLA ତାର ଇସ୍ତଫା ଦଉ। MP ଯେହେତୁ ଗୋଟେ ଫୋନ କରିଦେଲେ କାମ ସରିଗଲା ବୋଲି ଭାବିଦେଲେ, ଦାୟିତ୍ୱ ସେମିତି ନିଭାଯାଏନି। ଆପଣ ଫୋନ କରିଛନ୍ତି, ଝିଅକୁ ରେସ୍ପଣ୍ଡ କରିଛନ୍ତି, କିନ୍ତୁ ଝିଅକୁ ନ୍ୟାୟ ଦେଲେ ନାହିଁ। ଆପଣ ନ୍ୟାୟ ଦେବାର ଥିଲା, ଆଉ ଦୁଇଥର ଚେକ୍ କରିବାର ଥିଲା, ଦିନ ଦୁଇ ଚେକ୍ କରି SP ମହାଶୟ କ'ଣ ହେଲା ବୋଲି ପଚାରିବାର ଥିଲା। ତାପରେ ସେ ଜାଣିଥାନ୍ତେ ଯେ SP ଏଯାଏ କିଛି କରିପାରିନାହାନ୍ତି। MLA କଥା ଶୁଣିବେ କି MP କଥା ଶୁଣିବେ, ସେଭଳିଆ ପରିସ୍ଥିତି ଅଛି। କିନ୍ତୁ ପ୍ରତାପ ବାବୁ ନ୍ୟାୟ ଦେଇ ପାରିଥାନ୍ତେ, SP କୁ ଆଉ ଥରେ ପଚାରିଥିଲେ, ସେଇଟା କଲେ ନାହିଁ। ସେଥିପାଇଁ ତାଙ୍କର ଦାୟିତ୍ୱ ନିଭାଇ ପାରିଲେ ବୋଲି ସେ ଦାୟୀ। ଆଉ ମିନିଷ୍ଟର ରେସ୍ପଣ୍ଡ କଲା ନାହିଁ। ଆଉ ମିନିଷ୍ଟର ଯୋଉ ଭଳିଆ ଲୋକ, ସେ କ'ଣ ରେସ୍ପଣ୍ଡ କରିବ? ତାର ମୁଁ ଦେଖୁଛି ବିଭିନ୍ନ ଫଟୋ ଗୁଡ଼ାକ ଭାଇରାଲ ହେଉଛି, ତାର ବିଫୋର ମିନିଷ୍ଟର, ମନ୍ତ୍ରୀ ହେବା ପୂର୍ବର ଫଟୋ ଗୁଡ଼ାକ। ସେମିତି ଦାୟିତ୍ୱବାନ ଲୋକ ନୁହନ୍ତି। ଏଜୁକେସନ ମିନିଷ୍ଟର ଏମିତି ଭଳିଆ ଲୋକମାନେ ବସିବେ, କ'ଣ ହବ? ତାପରେ ସେ ସମସ୍ତଙ୍କୁ ନ୍ୟାୟ ମାଗିଛି। ଠିକ ଅଛି, ଯଦି ମୁଁ ଚିଫ ମିନିଷ୍ଟର ତାଙ୍କର କୁର୍ସୀରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମିନିଷ୍ଟରକୁ ବରଖାସ୍ତ କରନ୍ତୁ, ଆରେ ଦୁଇ ଜଣ ତାଙ୍କର MP MLA କୁ ପାର୍ଟିରୁ କମ ସେ କମ ବରଖାସ୍ତ କରନ୍ତୁ। ଯଦି ସେମାନଙ୍କୁ ଗିରଫ କରିପାରୁନାହାନ୍ତି କିମ୍ବା ତାଙ୍କୁ ପଦବୀରୁ ବାହାର ଇସ୍ତଫା ଦିଲାଇ ପାରୁନାହାନ୍ତି, ତାହେଲେ କମ ସେ କମ ଭାରତୀୟ ଜନତା ପାର୍ଟି ଯଦି ନାରୀ କଥା ଚିନ୍ତା କରୁଛି, ସେ ଝିଅ କଥା ଚିନ୍ତା କରୁଛି, ବେଟି ପଢ଼ାଓ ବେଟି ବଢ଼ାଓ ବୋଲୁଛି, ସେ ଝିଅମାନେ କାହିଁ ପଢ଼ିବେ ଏଭଳିଆ ହେଲେ? ତେଣୁ ସେମାନଙ୍କୁ ପାର୍ଟିରୁ ବାହାର କରିଦିଅନ୍ତୁ।